ଦିଦି।
ମୋତେ ଅଙ୍କିତ।
ପାଣି। ପାଣି ପାଣି ପିଇଦିଅନ୍ତୁ।
ଅରୁଣ ମହାନ୍ତି, ମୁନା ମହାନ୍ତି, ଅରୁଣ ମହାନ୍ତିର ପୁଅ ଅଙ୍କିତ ମହାନ୍ତି ସବୁ ବାଡ଼ଉଛନ୍ତି।
କାହିଁ ବାଡ଼େଇଲେ ମ୍ୟାଡ଼ାମ?
ଗୋଟେ ସାମାନ୍ୟ କୁକୁରକୁ ଟ୍ରେଣ୍ଡ କରିଛନ୍ତି ସେମାନେ, ବୁଲା କୁକୁରକୁ। ମୋ ଘରର କୁକୁର ଆଗରେ ହଗା ତ ମୋ ସିଟ୍ ଚିରା, ମୋ ଡ୍ରେସ୍। କାରଣ ତାର ଆଗରୁ ପର୍ସନାଲ ଗର୍ଜ ଅଛି ମୋ ଉପରେ, not only ମୋ ଉପରେ, ମୋ କଲୋନୀଟା ସାରା ଲୋକମାନଙ୍କ ଉପରେ। ମୁଁ ପୁରା ସେକ୍ରେଟାରୀଙ୍କୁ ବି ଆଜି ଜଣେଇଛି ଲିଖିତ ଆକାରରେ। ମୋତେ ସବୁବେଳେ କଣ୍ଡରା କଣ୍ଡରାକୁ ବାହାଇଛୁ, ମଲେଷ୍ଟ କରୁଛନ୍ତି। ସାଇଡ଼ରେ ଯାଇକି କଣ୍ଡରାକୁ ବାହାଇଛୁ, ଛୋଟ ଲୋକକୁ ବାହାଇଛୁ, ବହୁତ ଅଶ୍ଳୀଳ ଭାଷା କହିକି ମୋତେ ବାଡ଼େଇଛନ୍ତି।
ଆଜି 4ଟା।
ମୋ ସ୍ୱାମୀକୁ ବାଡ଼େଇଲେ, ମୁଁ ପ୍ରୋଟେକ୍ଟ କରିବାକୁ ଗଲି ବୁଲା କୁକୁରକୁ।
ପାଣି, ପାଣି, ଡ୍ରେସ୍ ଡେଲି ଆସି ଚିରିଦେବ, ଗାଡ଼ି ସିଟ୍ ଚିରିଦେବ।
ଆଉ କୋଭିଡ ଟାଇମରେ ମୋ ଗାଡ଼ି ଖାଇଦେଲା। ମୋର ଗୋଟିଏ ବୋଲି ସାରା, ମୁଁ 2ଥର ଖାଇଲା। ଆମେ ତାକୁ ଆଗା କରିଲା ପରେ ଆମେ ଖାଇବାକୁ ବି ଦଉ, କିଛି ନାହିଁ।
ବୁଲା କୁକୁର କିଏ ଖାଇବାକୁ ବି ଦିଅନ୍ତି?
ସେ ବୁଲା କୁକୁର, ତାକୁ ଟ୍ରେନ୍ କରାହେଇଛି।
ବୁଲା କୁକୁରକୁ ଟ୍ରେନ୍ କରାହେଇଛି ମ୍ୟାଡ଼ାମ?
ଆଜ୍ଞା, ପୋଷା ଖାଇବା ଦିଆହେଉଛି ନା ତାଙ୍କୁ ସବୁଦିନ, ସେ ପୋଷିକି ରଖୁଛନ୍ତି। ଆଉ କ'ଣ?
ଆଜିର କାଲି ରାତିରେ ଘଟଣା କୁହ।
କାଲି ରାତିରେ ଗୋଟା ହେଲା କୁହନ୍ତୁ।
କଣ୍ଠରା ମଣ୍ଠରା ସବୁଦିନ କହିକି ବାଡ଼ା ପିଟା ରୋଳ କରୁଛନ୍ତି।
କେତେ ଲୋକ ଆସିଥିଲେ ମ୍ୟାଡ଼ାମ?
ସେମାନେ ତ ବାପା ପୁଅ ତିନି ଜଣ ଭାଇ ହେଇକି ସବୁଦିନ ତିନି ଜଣ ହିଁ ହେଇକି କରୁଛନ୍ତି।
ଆଗରୁ କ'ଣ ମ୍ୟାଡ଼ାମ ରାଗ ଥିଲା ଆପଣଙ୍କ ଉପରେ ନା କ'ଣ? ନା ଏଇ କୁକୁର ଘଟଣା କାହିଁକି ଆପଣ?
ମୁଁ ଆଗରୁ କୁକୁରକୁ, ସେମାନେ ବାହାର କୁକୁର କ୍ରସିଂ କରିବାକୁ ଆସିଲେ, ତାଙ୍କର ସେ ବୁଲା କୁକୁର ପାଳିତାକୁ ବୁଲା କୁକୁର ତାଙ୍କର ସେଗୁଡ଼ା, ସେ ବୁଲା କୁକୁରକୁ ବାଡ଼ାନ୍ତି ସେମାନେ ପୁରା ହେଲା। ଆମକୁ ଆଉ ଦୟା ଲାଗେନି? ଯଦି ପାଳିତା ବୁଲା କୁକୁରକୁ କ୍ରସିଂ କରିବାକୁ ଆଉ ଗୋଟେ କୁକୁର ଆସିଲା ବାଡ଼ଉଛ, ତାହେଲେ ତମର କୁକୁର ପ୍ରେମ କୋଉଠି? ମୁଁ ଅଲରେଡ଼ି ଡିଟେଲ୍ସରେ କୋଭିଡ ଟାଇମ୍ରେ କେମିତି ପିଲାଙ୍କୁ ପଠେଇଛନ୍ତି, ମୁଁ ଅଲରେଡ଼ି ଡିଟେଲ୍ସରେ ମୋ ସେକ୍ରେଟାରୀ, କଲୋନୀ ସେକ୍ରେଟାରୀକୁ ଲେଖି ସାରିଛି। କଲୋନୀ ସେକ୍ରେଟାରୀ ବି ସିଗ୍ନେଚର ମାରିଛନ୍ତି। ସେମାନେ କେତେ ହଇରାଣ କରୁଛନ୍ତି ଆମମାନଙ୍କୁ।
କୋଭିଡ ଟାଇମରେ 15 ଜଣ ଡାଇରେକ୍ଟ ଆସିବାଟା ଛୋଟ କଥା ନୁହେଁ।
କରୁଛନ୍ତି ଆମକୁ। ଆମ ଲୋକ ବି ସେମାନେ କୁକୁର ପାଇଁ ଆମକୁ ପଚାରିବା ପାଇଁ ଆସିଥିଲେ, ସେମିତି ଆମ ଲୋକ ବି ପଚାରିବା ପାଇଁ ଯାଇଥିଲା। ଗୋଟେ ସ୍ତ୍ରୀ ଲୋକ କିଛି କରିନି। ଆମେ ସମସ୍ତେ ଏଇଠି ଜାଣୁଛୁ, ତମେ କାହିଁକି ହଇରାଣ କରୁଛ? ବାସ୍ ଏତିକି ପଚାରିଲାଠୁ ତାକୁ ଅଶ୍ଳୀଳ ଭାଷା ଗାଳି କରିଲେ। ହଁ, ଅଶ୍ଳୀଳ ଭାଷା ଗାଳି କରିକି ମୋ ସ୍ୱାମୀକୁ କଠରା, ଛୋଟ ଲୋକ କଠରା ଭଉଣୀ ଗାଳି କରିଲେ। ତାପରେ କହିଲେ, କ'ଣ ସବୁବେଳେ ଗାଳି କରୁଛୁ ଆମେ ସବୁ।
କୋଉ ସ୍ତ୍ରୀ ଲୋକଙ୍କୁ ବାଡ଼େଇଛି ଆଜ୍ଞା? ସେ ଘରେ ପଶିକିରି କାଲି ତାଙ୍କର ସେମାନେ ହେଉଛି ଗୋଟେ କୁକୁରକୁ ବାଡ଼େଇଲେ। ଆଚ୍ଛା।
ଆପଣ ସ୍ତ୍ରୀଙ୍କର ଆମେ ନେଇଛୁ, ତାପରେ ନେବୁ।
ସେମାନେ 3 ଦିନ ତଳେ ଗୋଟେ କୁକୁରକୁ ବାଡ଼େଇଲେ। କୁକୁରକୁ ବାଡ଼େଇଲେ ମାନେ ବହୁତ ବିକଳ କରି ବାଡ଼େଇଲେ। ଆମେ କ'ଣ ପାଇଁ ବାଡ଼େଇଲେ କିଏ ଜାଣିଲା?
ଆପଣ
କୁକୁର ପାଇଁ ବାଡ଼େଇଲା ତ ତମେ କ'ଣ ତମକୁ କହିବି ନା ଏଠି କହିବି?
ଏପଟେ କୁହନ୍ତୁ।
ତମେ ସିଆଡ଼େ ରୁହ, ତମେ ସିଆଡ଼େ ରହିଛ, ସିଆଡ଼େ ରୁହ। ମୋର ପୁରା ରାଗ ଅଛି, ମୋ ଭାଇକି ବାଡ଼େଇଛି ବା, ରାଗ ପୁରା ଅଛି ତାତିକିରି।
ଅରୁଣ ବାବୁ।
ତମେ ଆଇଲ ରାଗ ଦେଖେଇବାକୁ।
ଏପଟେ ଏପଟେ ଆଜ୍ଞା।
ରାଗ। ହଁ, ଅଭିଯୋଗ ହେଉଛି 3 ଦିନ ତଳେ ମୋର ଗୋଟେ କୁକୁରକୁ ବାଡ଼େଇଲେ। ଆମେ ତାକୁ ଅପୋଜ କଲୁ। ଦେଶୀ କୁକୁର, ତାଙ୍କରି ବଞ୍ଚିବାର ଅଧିକାର ଅଛି, ତାଙ୍କୁ କାହିଁ ତମେ ବାଡ଼ଉଛ? ବାଡ଼େଇବ ତ ବାଡ଼େଇବ, ତମ ଘରକୁ ଗଲା ଗୋଟେ ଛୋଟିଆ ଇଏ ଧରିକି ତାକୁ ଉଖେଇ ଦେବ କି କଣ୍ଟେଇ ବାଡ଼େଇ ଦେବ? ହଁ, ଏଇଟା ହେଉଛି ଇଏ ଗୋଟେ ବାଡ଼େଇଲା ବୋଲି ଯେ ସେ କୁକୁରଟା ଯେଉଁଟା ରଡ଼ି କଲା, ମୁଁ ଖାଉଥିଲି, ଉଠିକି ପଳାଇଲି। ଆଚ୍ଛା, ତାପରେ ଯାଇକି ତାକୁ କଥାବାର୍ତ୍ତା କଲୁ। ସେଠୁ କଥା ଶୁଣିଲା, ନାଇଁ ଆଉ ମାରିବୁନି, ଇଏ କରିବୁନି। ତାପରେ ବି ରାତିରେ ପୁଣି ସେଠୁ ଚିଲେଇକି କହିଲେ ନା, ହଁ, ଆମର ଯଦି ଗାଡ଼ିକି ସେ ଛିଣ୍ଡେଇଛି କୁକୁର। ଆରେ କୁକୁର ତୁମେ ଗାଡ଼ିଟା ବାହାରେ କାହିଁ ରଖୁଛ? କୁକୁର ଯଦି ତାର ଛିଣ୍ଡେଇ ଦେଇଛି, କୁକୁରକୁ କୁକୁର କ'ଣ ତମକୁ ଦେଇପାରିବ? ହଁ, ଆମ ଗାଡ଼ି ଯଦି ଛିଣ୍ଡେଇ ଦେଇଛି, ଆମେ ତାକୁ ନିଶ୍ଚୟ ମାରିବୁ, ବାଡ଼େଇ ମାରିଦେବୁ। ସେଇଠୁ ମୋ ପୁଅ କ'ଣ କଲା, ଏଇ ଯେଉଁ ଆପଣ ସବୁ ନାହାନ୍ତି କି ସବୁ ଆନିମଲ୍ ହେଲ୍ପ ଇଏ, ତାଙ୍କୁ ନେଇ କମ୍ପ୍ଲେନ୍ଟା ଦେଇଦେଲା। ସେଇଠୁ ସେମାନେ କ'ଣ କଲେ, ତା ପରଦିନ ଆସିକି ତାଙ୍କୁ ଆସି ପଚରା କଲେ। ତାର ସବୁ ଭିଡ଼ିଓ ଅଛି, ଥାନା ବି ଯାଇଥିଲେ, ସବୁ ଯାଇଥିଲେ, ଭିଡ଼ିଓ ରହିକି ସବୁ ଇଏ କରାହେଇଛି। ଆଉ କ'ଣ ଥାନାରେ ଗଲା, ଥାନାବାଲା ଗଲେ, ତାଙ୍କୁ କହିଲେ ତୁମେ ଆଉ ଫର୍ଦର କୁକୁର ମାରିବନି, ଏଇଟା କେସ୍ ହେଇକି ରହିବ। ଏମିତି ହେଇକି ରହିଲା। ରହିଲା ପରେ ଚାପ୍ଟର କ୍ଲୋଜ୍ ହେଇଗଲା। ଏଇଟା ହେଉଛି କାଲିକା ଘଟଣା। କାଲି 4ଟା ବେଳେ କ'ଣ କରୁଛନ୍ତି, ଏଇ ଗୋଟେ କିଏ ଜଣେ ଗୋଟେ ଗୁଣ୍ଡା କାହାକୁ ଗୋଟେ ଡାକିଛି, ମଦ ପିଇକି ଅଛି, ସେଇଟା କ'ଣ ଅକ୍ଷୟ ରାଉତ ନା କ'ଣ, ତାକୁ ଡାକି ଘରେ ବସେଇଛି। ତାପରେ ଆଜି ବି ସକାଳୁ ଘରେ ବସେଇଛି। ଆଜି ସନ୍ଧ୍ୟାବେଳେ ମୁଁ ମୋ ଛାତ ଉପରେ ବସି ଠିଆ ହେଇଛି, ଦେଖିଲା ବେଳକୁ ମୋ ସାନ ଭାଇଟାକୁ ଢାଏ ଢାଏ କରି ଜାଉଟା ବାଡ଼ି ଚାଲିଛି।
ମୁଁ ସେଠୁ ତଳକୁ ଉଠେ।
ଠିକ୍ ଅଛି ଆଜ୍ଞା, ସେ ଯେଉଁ ଲେଡ଼ିଜ୍ ଜଣକ ତାଙ୍କୁ ଯେଉଁ ଭଳିଆ ମାଡ଼ ହେଇଛି କହୁଛନ୍ତି।
କିଏ ମାଡ଼ ହେଇଛି? ସେଟା ଫଲ୍ସ କଥାଟା କହୁଛନ୍ତି, ପୁରା ଫଲ୍ସ କଥାଟା କହୁଛନ୍ତି।
ହଁ, କାଲି ଗୋଟେ ଲେଡ଼ିଜ୍ ଆସି ଏମିତି କାନ୍ଦିକି କହିବ ଏଠି?
ହଁ, କ'ଣ କହିବ କି ନାହିଁ ଦେଖନ୍ତୁ, ତାକୁ ପ୍ରୁଭ୍ କରନ୍ତୁ।
ତାଙ୍କ ଆଗରେ ଭିଡ଼ିଓ,
ଏ ଯାଇଛି ହସ୍ପିଟାଲ ଯାଇଛି ମୋର।
ତାଙ୍କ ପାଖରେ ଭିଡ଼ିଓ ଅଛି ଆଜ୍ଞା।
କୁକୁରକୁ ତ ସିଏ କହିବା କଥା, ସିଏ ତ ଆମେ ଖାଇବାକୁ ଦଉଥିଲୁ, ଆମେ ତାକୁ କାହିଁ ବାଡ଼େଇବୁ, ସେଇଆ କହୁଛନ୍ତି।
ତାହେଲେ ଭିଡ଼ିଓଟା ଯେଉଁ ଅଛି ସେଇଟା ବାହାରିବନି? ଯେଉଁଟାକ ସେ ଯେଉଁ କିଏ ମିଛ କଥା କହୁଛି।
ସିଏ
ବୁଲା କୁକୁର ମୋର କାହିଁ ହେବ? ଆମେ କୁକୁରକୁ, ମୋର କୁକୁର ଅଛି, ମୋର ଘରେ ଅଛି, ମୋର ଲାବୋରେଟୋରୀ କୁକୁର ଅଛି। କିନ୍ତୁ ବୁଲା କୁକୁରକୁ ଆମେ ଯେକୌଣସି ବୁଲା କୁକୁର, ଷଣ୍ଢ, ଗାଈ ସମସ୍ତଙ୍କୁ ଆମେ ହେଲ୍ପ କରୁ। ଯିଏ ବି ରାସ୍ତାରେ ଗଲେ ପଡ଼ିଗଲେ।
ଆଚ୍ଛା, ତାପରେ ସେ ଆସି ବାଡ଼େଇଲେ ଆପଣଙ୍କ ଇଏକୁ?
ମୋ ଭାଇକି ଆଜି ସନ୍ଧ୍ୟାବେଳେ କ'ଣ ପାଇଁ ବାଡ଼େଇଲେ ମୁଁ କିଛି ବୁଝିପାରିଲିନି। ଠିଆ ହେଇଛି, ତାଙ୍କର ସ୍ୱାମୀ ଠିଆ ହେଇଛି, ଆଉ ଯେଉଁ ଆମର ସେ ଇଏ ଅକ୍ଷୟ ରାଉତ ନା କ'ଣ ସେ ଯେଉଁ ଇଏ ଢା ଢା ପିଟିକି ଚାଲିଛି। ତାର ଭିଡ଼ିଓ ସବୁ ଆସୁଛି।
ସେ ତ ପାଲଟା ଅଭିଯୋଗ କରୁଛନ୍ତି ଆପଣ ଆପଣଙ୍କ ପୁଅ ସେମାନଙ୍କୁ ଆକ୍ରମଣ କଲେ ବୋଲି।
ହଉ, ସେଇଟା ଯେତେବେଳେ ଭିଡ଼ିଓଟା, ହଉ ଭିଡ଼ିଓଟା ଦେଖିଦେଲେ ଆପଣ, ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆସିଯିବ
20-25 ଜଣ ଯାଇ ବାଡ଼େଇଛନ୍ତି।
ହଁ, କୋଭିଡ଼ ଗାଇଡ଼ଲାଇନ୍ ମାନିଲେନି, 10-15 ଲୋକ ଆସି ଆକ୍ରମଣ।
ଦେଖିଦେଲେ ଜାଣିଦେବେନି କି? ଟିକେ ଅପେକ୍ଷା କରନ୍ତୁ। ହଉ ହେଲା, ଭିଡ଼ିଓଟା ଦେଖିଦେଲେ ଜାଣିପାରିବେନି କେବେଠୁ ତାଙ୍କର କେସ୍ ହେଇଛି।
ଆଚ୍ଛା, ଯଦି ଆପଣ ପୁଅକୁ ମାରିଥିଲେ ଆପଣ ଅଭିଯୋଗ କରିଥିଲେ ନେଇ ଥାନାରେ?
ହଁ, ସବୁ ଥାନାରେ ପୁରା ରେକର୍ଡ଼ ଅଛି, ବାହାରିବ
ହଁ,
ନା, ଥାନାରେ ତ
ଏଇନା।
ଆଚ୍ଛା, ତାହେଲେ ଠିକ୍
ହଁ,
ଅଭିଯୋଗ,
ଅଛି।
ସବୁ କିଏ ବାଡ଼େଇଛି?
ଲେଡ଼ିଜ୍କୁ ବାଡ଼େଇବା ଗୋଟେ କେମିତି?
କେହି ବାଡ଼େଇ ନାହାନ୍ତି। ମିଥ୍ୟା ମିଥ୍ୟା ରୋଲ୍ କରୁଛନ୍ତି, ଏଠି ଆସିକି ପୁରା ରୋଲ୍ କରୁଛନ୍ତି।